ଶୁଭ ସକାଳ ସାଙ୍ଗମାନେ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ବର୍ତ୍ତମାନ ନଈ ଘାଟରେ, ପୁରୀଘାଟ ନଦୀ ଘାଟରେ ଠିଆ ହେଇଛି। ଆପଣମାନଙ୍କୁ ଗୋଟେ କଥା କହି ରଖୁଛି ଯେ ଆପଣ ସକାଳୁ ଉଠିକି ମନ୍ଦିର ଯାଉଛନ୍ତି, ଦର୍ଶନ କରୁଛନ୍ତି, ସବୁ କରୁଛନ୍ତି, ଠାକୁରଙ୍କ ଭକ୍ତି ରଖୁଛନ୍ତି, ଠିକ ଅଛି। କିନ୍ତୁ ଗୋଟେ କଥା ସାଙ୍ଗମାନେ ମନେ ରଖନ୍ତୁ, ଆପଣମାନଙ୍କ ପିଲାମାନଙ୍କୁ ମଧ୍ୟ କୁହନ୍ତୁ ଯେ ଠାକୁର ଭକ୍ତି ସାଙ୍ଗେ ସାଙ୍ଗେ ଘରେ ଯୋଉମାନେ ଗୁରୁଜନ ମାନଙ୍କ ଅଛନ୍ତି, ବାପା ମା ହୁଅନ୍ତୁ କିମ୍ବା ଦାଦା ଖୁଡି ହୁଅନ୍ତୁ କିମ୍ବା ମଉସା ମାଉସୀ ହୁଅନ୍ତୁ, ଯୋଉମାନେ ବି ହୁଅନ୍ତୁ, ସେମାନଙ୍କୁ ସମ୍ମାନ ଦେଇ ଶିଖନ୍ତୁ, ସେମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ବହୁତ ଅଛନ୍ତି, ଆପଣଙ୍କୁ ଦେଖିବେ, ସାମ୍ନାରେ ଦେଖିବେ, ଆପଣଙ୍କର ଯଦି ବି ଆପଣ ମାନ୍ୟଗଣ୍ୟ ବ୍ୟକ୍ତି ହେଇଥିବେ, ତାଙ୍କୁ ବହୁତ ପିଲା ଅଛନ୍ତି ମୁଁ ଦେଖିଛି, ତାଙ୍କୁ ହାତ ଉଠେଇବା ପାଇଁ ଖରାପ ଲାଗେ, ନମସ୍କାରଟେ ଜଣେଇବା ପାଇଁ ତାଙ୍କୁ ଖରାପ ଲାଗେ। କିନ୍ତୁ ପ୍ରକୃତରେ ସାଙ୍ଗମାନେ, ସେଇଟା ହଉଛି ଈଶ୍ୱରଙ୍କର ଯୋଉ ପ୍ରଣାମ ଆପଣ ଜଣାଉଛନ୍ତି, ସେଇଟା ଈଶ୍ୱରଙ୍କ ଉପରେ ଇଏ ହଉଛି। ତେଣୁ ଆପଣଙ୍କର ଯୋଉ ଆଶୀର୍ବାଦଟା ଆପଣଙ୍କ ଉପରେ ପଡିବ, ତାହା ନିଶ୍ଚୟ ଆପଣଙ୍କ ଶୁଭଦାୟକ ହବ, ଶୁଭ ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ତେଣୁ ଆଜିକାଲି ପିଲାମାନଙ୍କ ପାଖରେ ସେଇଟା କ୍ଷେତ୍ରରେ ଦେଖାଯାଉନି। ସେମାନେ ସେଇଟାକୁ ଯେତେ ଶୀଘ୍ର ପାରୁଛନ୍ତି ଆଭଏଡ କରୁଛନ୍ତି। ଯଦି ବି ଗୁରୁଜନ ମାନଙ୍କୁ ତାଙ୍କୁ ପରିଚୟ କରାଇଦେଲେ, ସେମାନେ ମଧ୍ୟ ପ୍ରଣାମ କରିବା ପାଇଁ ଇଚ୍ଛା ବୋଧ କରୁନାହାନ୍ତି। ଅବଶ୍ୟ ମୁଁ ଏଇଟା କହୁଛି ବୋଲି ପିଲାମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ଏଇଟା ପ୍ରକୃତରେ ଠିକ ଘଟଣା। ତେଣୁ ଭଗବାନଙ୍କୁ ତ ଯେତେବେଳେ ଯାଉଛନ୍ତି, ଆପଣ ଦର୍ଶନ କରୁଛନ୍ତି, ସେତେବେଳେ ତାଙ୍କୁ ପ୍ରଣାମ କରୁଛନ୍ତି, ତାଙ୍କୁ ଆଶୀର୍ବାଦ କରୁଛନ୍ତି, ଆଶୀର୍ବାଦ ତାଙ୍କଠୁ ମିଳୁଛି। ତେଣୁ ଆପଣ ସବୁବେଳେ ସେଇଟା ଶିଖନ୍ତୁ। ଆଉ ଯେତେବେଳେ ବି ଆପଣଙ୍କର ଯୋଉ ଇଚ୍ଛା ହଉଛି, ଯୋଉ ଯାହା ଆପଣଙ୍କର ଇଚ୍ଛା ହଉଛି ଯୋଉଠିକି ଯିବା ପାଇଁ, ଯୋଉ ମନ୍ଦିର ଦର୍ଶନ କରିବା ପାଇଁ ଇଚ୍ଛା ହଉଛି, ଆପଣ ମନ୍ଦିରକୁ ଯାଆନ୍ତୁ, ବୁଲନ୍ତୁ, ସମ୍ମାନ କରନ୍ତୁ, ଶିଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ଚାନ୍ଦିନୀ ଚୌକରେ ପହଞ୍ଚି ଯାଇଛି। ଦେଖନ୍ତୁ, ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି, ଏଇଟା ତାଙ୍କର ଅଫିସଟା ଅଛି। ତାଙ୍କର ଫୋନ ନମ୍ବର ମଧ୍ୟ ଏଠି ଦେଇଛନ୍ତି। ଫୋନ ନମ୍ବର ଆପଣଙ୍କର ଯାହା ବି ଅଲଗା, ଏଠି ପ୍ରସାଦ ମଧ୍ୟ ମିଳେ। ଏଠି ଆପଣଙ୍କ ଫୋନ ନମ୍ବର ଦେଇଛି, ଆପଣ ଫୋନ କରି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ତାଙ୍କର କାର୍ଯ୍ୟାଳୟର ଅଫିସ ମଧ୍ୟ ରହିଛି, ମୁଁ ସେଇଟା ଦେଖେଇବି ଆପଣଙ୍କୁ। ଆଉ ବର୍ତ୍ତମାନ ଦେଖିବା ଆମ ମନ୍ଦିର ଆଡ଼େ ଟିକେ ଯିବା। ଦେଖନ୍ତୁ, ଏଇଟା ଦେଖନ୍ତୁ, ଗରୁଡ଼ କୁମ୍ଭ ସାମ୍ନାରେ ରହିଛି। ଅତି ସୁନ୍ଦର ମନ୍ଦିର ଜଗନ୍ନାଥଙ୍କର ଚାନ୍ଦିନୀ ଚୌକ, ଏଇଟା ଜଗନ୍ନାଥଙ୍କର ମନ୍ଦିର, ସୁନ୍ଦର ମନ୍ଦିରଟିଏ। ଦେଖନ୍ତୁ, ଭକ୍ତମାନେ ଯିବା ଆସିବା କରୁଛନ୍ତି। ଏଟା ସୁନ୍ଦର ମନ୍ଦିର। ଏପଟୁ ଆପଣ ହାଇକୋର୍ଟ ଆଡ଼େ ଆସିଲେ ଆପଣ ଏଇପଟୁ ପାଇବେ। ଏପଟେ ଯଦି ଆପଣ ଆସିବେ, ଘାଟ ନଈବନ୍ଧ ଆଡ଼କୁ ଆସିବେ ଯଦି, ସେପଟୁ ମଧ୍ୟ ଆପଣଙ୍କର ପାଇପାରିବେ ମନ୍ଦିର। ଜୟ ଜଗନ୍ନାଥ ପ୍ରଭୁ। ଦେଖନ୍ତୁ, ପାର୍ଶ୍ୱରେ ଗଣେଶଙ୍କ ମନ୍ଦିର ଅଛି। ଏଇ ପାର୍ବତୀ ଦେବୀଙ୍କ କଥା ମୁଁ କହିପାରୁନି, ଜାଣିନି ଭଲ ଭାବରେ। ଏ ଦେଖନ୍ତୁ, ହନୁମାନ ମଧ୍ୟ ଏପଟେ ସ୍ଥାପିତ ହେଇଛନ୍ତି। ଏଠି ମଧ୍ୟ ପଶୁ ପଶୁ ଓಂ ନମ ଶିବାୟ ବାବାଙ୍କ ମନ୍ଦିର ମଧ୍ୟ ଏଠି ରହିଛି।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦି ଭାଇଙ୍କ ସହିତ ଜଗା ତାଙ୍କ ବଡ଼ ଭାଇଙ୍କ ସହିତ ସୁଭଦ୍ରାଙ୍କୁ ଧରି କେମିତି ବସିଛନ୍ତି, ଆଶୀର୍ବାଦ କରୁଛନ୍ତି ଭକ୍ତମାନଙ୍କୁ। ନନା ତାଙ୍କର ଏପଟେ ଠିଆ ହେଇଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କର ଚାଲିଛି, ପ୍ରସାଦ ଚାଲିଛି, ପ୍ରସାଦ ଚାଲିଛି। ଏବେ ଯେଉଁମାନେ ଆସୁଛନ୍ତି ଭକ୍ତମାନେ, ସେ ଭୋଗରାଗ କରୁଛନ୍ତି। ଏଠି ଆପଣଙ୍କର ଦକ୍ଷିଣା ଉଣ୍ଡି ଥୁଆ ହେଇଛି, ଦକ୍ଷିଣା ଦେବା ପାଇଁ ଯଦି ଚାହିଁବେ ଏଠି ଦେଇପାରିବେ। ଏଠି ପୂଜା ସାମଗ୍ରୀ ଏଠି ବିକ୍ରି ହେଉଛି। କୋଉଠି ଅଛି ରେ ମନ୍ଦିର ଉପରକୁ? ଏଟା ହଉଛି ବିଶ୍ୱରୂପ ଦର୍ଶନ। ଦେଖନ୍ତୁ, ମନ୍ଦିର ତ ଜଗନ୍ନାଥ ଅଛନ୍ତି, ଏପଟେ ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି। ଏଠି ରାମ ଅଭିଷେକ, ଏଠି ଆପଣଙ୍କ ଦେଖନ୍ତୁ ରାମ ଅଭିଷେକ, ରାମ, ଲକ୍ଷ୍ମଣ, ସୀତା ଏବଂ ତାଙ୍କର ଭକ୍ତ ହନୁମାନ ସେ ବି ଅଛନ୍ତି। ଦେଖନ୍ତୁ, ହର ପାର୍ବତୀ ଯୁଗଳ ମୂର୍ତ୍ତି ମଧ୍ୟ ଏଠି ଶୋଭା ପାଉଛି। ନବଗ୍ରହଙ୍କ ମୂର୍ତ୍ତି ମଧ୍ୟ ଏଠି ଶୋଭା ପାଉଛି। ନବଗ୍ରହ ମଧ୍ୟ ଅଛନ୍ତି ଜଗନ୍ନାଥଙ୍କ ପାଖରେ। ହଁ ଭାଇ। ବିମଳା ମଧ୍ୟ ଶୋଭା ପାଉଛନ୍ତି। ସର୍ବମଙ୍ଗଳା ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସର୍ବମଙ୍ଗଳା। ଏଠି ଶ୍ୟାମାକାଳୀ, ଏଠି ଶ୍ୟାମାକାଳୀ ଅଛନ୍ତି। ଏଠି ମଙ୍ଗଳା ମା ଅଛନ୍ତି, ମଙ୍ଗଳା। ସରସ୍ୱତୀ ଅଛନ୍ତି। ଏଠି ସରସ୍ୱତୀ ମା ଅଛନ୍ତି। ମହାଲକ୍ଷ୍ମୀ ଦେଖନ୍ତୁ, ମହାଲକ୍ଷ୍ମୀ ଅଛନ୍ତି। ଏଠି ମଧ୍ୟ ସନ୍ତୋଷୀ ମା ମଧ୍ୟ ଅଛନ୍ତି। ଦେଖନ୍ତୁ, ସନ୍ତୋଷୀ ମା ମଧ୍ୟ ଅଛନ୍ତି। ବହୁତ କାରୁକାର୍ଯ୍ୟ ମଧ୍ୟ ହେଇଛି, କାରୁକାର୍ଯ୍ୟ ସମ୍ପନ୍ନ ମନ୍ଦିର। ବଡ଼ ସୌଭାଗ୍ୟର କଥା, ଆମର ଯିଏ ଚାନ୍ଦିନୀ ଚୌକର ବହୁତ ପ୍ରିୟ, ତାଙ୍କୁ ଆମେ ଦିଲା ବାବୁ ବୋଲି କହୁ, ସମସ୍ତେ ମଧ୍ୟ ଦିଲା ବାବୁ ବୋଲି ଜାଣିଛନ୍ତି। ଆଉ ସିଏ ହଉଛନ୍ତି ମନ୍ଦିର ଟ୍ରଷ୍ଟର, ଯୋଉ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ଅଛି, ପରିଚାଳନା ସମିତିର ସିଏ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ, ଆପଣଙ୍କର ଯୁଗ୍ମ ସମ୍ପାଦକ।
ପରିଚାଳନା ସମିତି। ଜଏଣ୍ଟ
ତାଙ୍କ ଭଲ ନାଁ ହଉଛି ଦିଲ୍ଲୀପ କୁମାର ପ୍ରଧାନ। ତାଙ୍କଠୁ ଆମେ ବୁଝିବା ଯେ ଜଗନ୍ନାଥ ମନ୍ଦିରଙ୍କର, ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର କେମିତି ପରିଚାଳନା କେମିତି କରୁଛନ୍ତି, ତାଙ୍କର କଣ କଣ ରୀତିନୀତି ହଉଛି, ସେ ବିଷୟରେ ତାଙ୍କଠୁ ଆମେ ଟିକେ ଶୁଣିବା। ଆମେ ବର୍ତ୍ତମାନ ସୌଭାଗ୍ୟ ପାଇଛେ ତାଙ୍କଠୁ। ମୁଁ ତାଙ୍କୁ ୟୁଟ୍ୟୁବ ତରଫରୁ ସ୍ୱାଗତ ଜଣାଉଛି। ଦିଲ୍ଲୀପ ବାବୁ, ଟିକେ କହିବେ କଣ?
ଏଟା ଆଜ୍ଞା ହଉଛି ବହୁ ପୁରାତନ ମନ୍ଦିର। ଧିଙ୍ଗାରପୁର ଚୌଧୁରୀ ଏ ମନ୍ଦିରକୁ କରିଥିଲେ। ଏ ମନ୍ଦିର କାଳକ୍ରମେ ବହୁତ ଦିନ ରହିଲା ପରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। 1997 ମସିହାରେ ଚାନ୍ଦିନୀ ଚୌକ ଅଞ୍ଚଳର କିଛି ମହାନ ବ୍ୟକ୍ତି ଯେଉଁମାନେ ଏ ମନ୍ଦିରକୁ ଆଗୁ ରିମଡେଲିଂ କରାହେଲା। ରିମଡେଲିଂ କରାଇ 1998 ମସିହାରେ ଏ ମନ୍ଦିରର ପୁଣି ଆଉଥରେ ନୂତନ ଭାବରେ ପ୍ରତିଷ୍ଠା ହେଲା। ପୁରୀ ରଜା ଏ ମନ୍ଦିରକୁ ଆସି ପ୍ରତିଷ୍ଠା କରିଥିଲେ। ଆଜି ପର୍ଯ୍ୟନ୍ତ ଏ ମନ୍ଦିରରେ ମହାପ୍ରସାଦ କାର୍ଯ୍ୟକ୍ରମ କରାଯାଉଛି। ପ୍ରତ୍ୟେକ ଦିନ ପାଖାପାଖି 200-300 ଲୋକଙ୍କର ମହାପ୍ରସାଦ ଏ ମନ୍ଦିରରେ କରାଯାଏ ଏବଂ ପୁରୀର ରୀତିନୀତି ଅନୁସାରେ ଏ ମନ୍ଦିରର କାର୍ଯ୍ୟକ୍ରମ ହୁଏ। ପୁରୀ ଶ୍ରୀମନ୍ଦିର, ଆମ ପୁରୀ ମନ୍ଦିରର ଅନେକ ନନା ବି ଏଠି ତିନି ଚାରି ଜଣ ନନା ପୁରୀ ଲୋକ ଅଛନ୍ତି, ଯେଉଁମାନେ କି ପୁରୀ ମନ୍ଦିରର ସମସ୍ତ କାର୍ଯ୍ୟକ୍ରମ ନୀତିନୀତି ଆମେ ତ ସମ୍ପୂର୍ଣ୍ଣ କରିପାରିବୁ ନାହିଁ ପୁରୀର, କିନ୍ତୁ ଯେହେତୁ ଯୋଉ କିଛି କିଛି ଆମେ ଯୋଉ କାର୍ଯ୍ୟକ୍ରମ ପୁରୀର କରୁଛୁ। ଆମର ଏଇଟା 97 ମସିହାରେ ଏ କାର୍ଯ୍ୟକ୍ରମ ହେଇଛି ଏବଂ ଏବେ ନୂତନ ପରିଚାଳନା କମିଟି ହେଇଛି। ପରିଚାଳନା କମିଟି ସୁଚାରୁ ରୂପେ ଆଉ କାର୍ଯ୍ୟକ୍ରମ କରୁଛି। ରଥଯାତ୍ରା କାର୍ଯ୍ୟକ୍ରମ ହୁଏ, 9 ଦିନ ଲେଖା ରଥଯାତ୍ରା ହୁଏ। ରଥଯାତ୍ରାରେ ଯେଉଁଭଳି ଭାବରେ ଠାକୁରଙ୍କ ସୁନାବେଶ ହେବା କଥା, ଲକ୍ଷ୍ମୀ ନାରାୟଣ ଭେଟ ଏବଂ ମହାଲକ୍ଷ୍ମୀଙ୍କର ଇଏ, ଏଇସବୁ କାର୍ଯ୍ୟକ୍ରମ ଆମ ମନ୍ଦିରରେ ସବୁ ପ୍ରକାର କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଚାଲୁ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲୁ ରହିଛି।
ଆଚ୍ଛା, ଯୋଉମାନଙ୍କର ଆପଣ ମୁଁ ଦେଖି ଆସିଲି ଆନନ୍ଦ ବଜାର ଅଛି, ଆପଣଙ୍କର ଯୋଉ ଆନନ୍ଦ ବଜାର ଲେଖା ହେଇଛି, ସେଠି ଭକ୍ତମାନେ ପ୍ରସାଦ ପାଇପାରୁଛନ୍ତି?
ହଁ, ଆନନ୍ଦ ବଜାରରେ ଡେଲି ଆମର ଭକ୍ତମାନେ ପ୍ରସାଦ ପାଇବେ ଏବଂ ଡେଲି ଭକ୍ତମାନେ ପ୍ରସାଦ ନେବେ।
ଯେଉଁମାନେ ଅର୍ଡର ଦେଇଥିବେ ସେମାନଙ୍କୁ ପାର୍ସଲ କରି ଦିଆଯିବ, ଆଉ ଯେଉଁମାନେ ଖାଇବେ ସେମାନଙ୍କୁ ଏଠି ବସେଇ ଖାଇବାକୁ ଦିଆଯିବ।
ଏ ସୁବିଧାରେ କେତେ ଟଙ୍କା ଭିତରେ ହେଇପାରୁଛି?
ଏଠି ଆମର ମହାପ୍ରସାଦ କରାହେଇଛି 100 ଟଙ୍କା ଲେଖା, ଖାଇକି ବସିକି ନ ଭାବେ। ଆଉ ଯେଉଁମାନେ ପାର୍ସଲ ନେବେ ସେମାନଙ୍କୁ 120 ଟଙ୍କା ଲେଖା କରାହେଇଛି। ଅନ୍ନ, ଡାଲି, ବେସର, ମହୁର, ଖଟା, କ୍ଷୀରି, ଆମର ଅନ୍ୟାନ୍ୟ ଜିନିଷ କିଛି ହୁଏନି। ଠାକୁରଙ୍କର ତିନୋଟି ନୀତି ଆମର କରାଯାଏ। ଗୋଟେ ହେଲା ସକାଳ ଧୂପ, ଗୋଟେ ହେଲା ମଧ୍ୟାହ୍ନ ଏବଂ ଗୋଟେ ହେଲା ସନ୍ଧ୍ୟା 5ଟା ପରେ ଏବଂ ରାତି 11ଟା ବେଳେ ଠାକୁରଙ୍କର ବଡ଼ ସଂହାର ବେଶ ହୁଏ। ଆଉ ଠାକୁରଙ୍କ ମନ୍ଦିରରେ ପ୍ରତ୍ୟେକ ଶ୍ରୀମନ୍ଦିରରେ ଯୋଉ ଯୋଉ ନୀତିକାନ୍ତି ପ୍ରତ୍ୟେକ ଠାକୁରଙ୍କ ଯୋଉ ବେଶ ସବୁ କରାଯାଏ, ଏଠି ମଧ୍ୟ ସେଇ ସେଇ ବେଶ, ସେଇ ପୂର୍ଣ୍ଣିମା, ସେଇ ଇଏରେ ସବୁ ପ୍ରକାର ବେଶ କରାଯାଏ।
ଯାଉ ତାଙ୍କୁ ସେ ବହୁତ ବ୍ୟସ୍ତ ଥିଲେ, ଆଜି ସୋମବାର ଅଛି, ଭକ୍ତମାନେ ଖାଉଛନ୍ତି, ସେ ବହୁତ ବ୍ୟସ୍ତ ଥିଲେ। ତାଙ୍କୁ ଆମକୁ ବ୍ୟସ୍ତ, ମୁଁ ତାଙ୍କୁ ବହୁତ ବାଧ୍ୟ କରିବା ଦ୍ୱାରା ସେ ଆସିକି କରିଛନ୍ତି। ତେଣୁ ତାଙ୍କୁ ମୋର ୟୁଟ୍ୟୁବ ତରଫରୁ ବହୁତ ବହୁତ ଧନ୍ୟବାଦ ରହୁଛି। ନମସ୍କାର। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର। ଜଗନ୍ନାଥ ମନ୍ଦିର ନିକଟରେ କେମିତି ଯୋଉ ଆନନ୍ଦ ବଜାର ଆପଣ ଦେଖୁଛନ୍ତି, ଏଠି ଭକ୍ତମାନେ ପ୍ରସାଦ ପାଆନ୍ତି। ଦେଖନ୍ତୁ, ଲେଖା ହେଇଛି ଅନ୍ନ ପ୍ରସାଦ। ଏଠି ଆପଣ ଯଦି ଟିକେଟ କାଉଣ୍ଟରରୁ ଟିକେଟ କାଟିବେ, ତାପରେ ଆସିକି ଏଠି ପ୍ରସାଦ ନେବେ। ଏଇଟା ଦେଖନ୍ତୁ କେମିତି ଗହଳି ହେଇଛି, ବହୁତ ଜୋର ଗହଳି ବର୍ତ୍ତମାନ ଭିତରେ ଏଠି ଦେଖନ୍ତୁ ଲାଇନ ଲାଗିଛି। ଲାଇନରେ ଭକ୍ତମାନେ ଯାଉଛନ୍ତି ଲାଇନରେ। ପ୍ରସାଦ ତିଆରି ଚାଲିଛି, ପ୍ରସାଦ ଚାଲିଛି। ବର୍ତ୍ତମାନ ପ୍ରସାଦ ପାଇବା ପାଇଁ ଭକ୍ତମାନେ ପହଞ୍ଚିଗଲେଣି। ଆଜି ବଡ଼ ସୌଭାଗ୍ୟର ଦିନ ସାଙ୍ଗମାନେ, ଆମର ଯେ ମୁଖ୍ୟ ପୂଜକ ସେ ଆମକୁ ସମୟ ଦେଉଛନ୍ତି। ତାଙ୍କଠୁ ମଧ୍ୟ ଆମେ ପଚାରି ବୁଝିବା କେମିତି କଣ ପ୍ରକୃତରେ ରୀତିନୀତି। ଯୁଗ୍ମ ସମ୍ପାଦକ ତ କହିଲେ, ତଥାପି ପୂଜକଙ୍କୁ ଯେତେବେଳେ ଆଭେଲେବଲ ହେଇଗଲେ ଆମେ ତାଙ୍କୁ ପାଇଛେ ପାଖରେ, ତେଣୁ ତାଙ୍କୁ ପଚାରି ବୁଝିବା ଯେ କେମିତି କଣ ରୀତିନୀତି ଜଗନ୍ନାଥ ମନ୍ଦିରରେ କେମିତି ରୀତିନୀତି ଚାଲିଛି, ତାଙ୍କର କଣ ରୀତିନୀତି। ଆଜ୍ଞା, ଆପଣଙ୍କ ନାଁଟା କହିଦେବେ।
ମୋ ନାଁ ଅଗାଧ ଚରଣ ପଣ୍ଡା, ମୁଁ ଜଗନ୍ନାଥ ମନ୍ଦିରର ପୂଜକ।
ଆଜ୍ଞା, କେମିତି କଣ ଆପଣଙ୍କର ଜଗନ୍ନାଥ ରୀତିନୀତି କଣ ଚାଲୁଛି ତାଙ୍କର?
ଠାକୁରଙ୍କର ଯାହା ସକାଳ ଠାରୁ ପହୁଡ଼ ଫିଟିବା ଠାରୁ ଆରମ୍ଭ କରି ବଡ଼ ସିଂହାର ପର୍ଯ୍ୟନ୍ତ ଯାହା ପୁରୀର ନୀତିକାନ୍ତି ରହିଛି, ସେ ପୁରୀର ନୀତିକାନ୍ତିକି ଅନୁକରଣ କରି ଆମର ସବୁ ପ୍ରକାର ନୀତିକାନ୍ତି ସେମିତି କରାଯାଇଥାଏ। ତଥାପି ଯଦି ବା ପୁରୀ ଭଳି ନୀତିକାନ୍ତି କରାଯାଇ ନପାରେ, ତଥାପି ତାକୁ ଲକ୍ଷ୍ୟ କରିକି ଆମେ କିଛି ନୀତିକାନ୍ତି ସେଭଳି କରିଥାଉ। ସକାଳୁ ପହୁଡ଼ ଖୋଲିବା, ମଙ୍ଗଳା ଆଳତୀ, ଅବକାଶ, ଆଉ ସେ ସୂର୍ଯ୍ୟ ତ ଆମର ରୋଷ ହୋମ, ଆଉ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗରୁଡ଼ ପୂଜା, ଗୋପାଳ ବଲ୍ଲଭ, ଏସବୁ ଯେମିତି ଆମର ପୁରୀରେ ନୀତିକାନ୍ତି ରହିଛି, ଯେମିତି ରୋଷ ହୋମ ରହିଛି, ସବୁ ରହିଛି, ଏଠି ବି ମଧ୍ୟ ସେମିତି କରାଯାଏ। ତାପରେ ଗୋପାଳ ବଲ୍ଲଭ ପରେ ଆଉ ମଧ୍ୟାହ୍ନ ସମୟରେ ଆମର ଅନ୍ନ, ଡାଲି, ବେସର, ମହୁର, ଖଟା, କ୍ଷୀରି, କାନକା ଆଦି ଏମିତି ସବୁ ଭୋଗ କରାଯାଏ। ବର୍ତ୍ତମାନ ଏଇ 12:30, 12ଟା ଭିତରେ କରାଯାଏ। 12:30ରେ ଠାକୁରଙ୍କର ନୀତି ବାହାରେ। ତାପରେ ପୁଣି ଆଉ ଯେମିତି ଆମର ମଧ୍ୟାହ୍ନ ଧୂପ ଗୋଟେ ହୁଏ, ଖେଚଡ଼ି ଡାଲମା ଭୋଗ ହୁଏ। ଆଉ ତାପରେ ଇଏ ଦୁଇଥର ହେଇଗଲା, ଦିନରେ ଦୁଇଥର ଅନ୍ନ ଭୋଗ ହେଇଗଲା। ତାପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି, ତାପରେ ରାତିରେ ଧୂପରେ ଅନ୍ନ ଡାଲମା ଆଉ ଯାହା କିଛି କରାଗଲା, ଯାହା ଭଜା ଫଜା ଯାହା ହେଲା, ନହେଲେ ଅନ୍ନ ଡାଲମାଟା ହେଲା କାମ। ଆଉ ତାପରେ ପୁଣି ମହାପ୍ରଭୁଙ୍କର ବଡ଼ ସିଂହାର ବେଶ, ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ହବ। ବଡ଼ ସିଂହାର ବେଶ ପରେ ବଡ଼ ସିଂହାର ଭୋଗ ଆମର ପଣା, ଛେନା ଫେନା ଆଉ ପାନ, ପଇଡ଼, ଯେମିତି ଠାକୁରଙ୍କର ପଇଡ଼ ଭୋଗ ହୁଏ ଆମର ପୁରୀରେ ବି ପଇଡ଼ ଦିଆଯାଏ, ପାନ ଦିଆଯାଏ, ଏଠି ସେମିତି ପଇଡ଼ ପାନ ଦିଆଯାଏ, ଭୋଗ କରାଯାଏ। ଆଳତି ହୁଏ, ଆଳତି ହେଲେ ପହୁଡ଼ ଆଳତି।
ତାପରେ ବଡ ଆଳତି ହବ।
ଏଇଟା ଆମର ଡେଲି ନୀତି।
ଡେଲି ଏଇଟା ଆପଣଙ୍କର ନୀତି ଏଇଟା ରହୁଛି।
ଏଇଟା ଡେଲି ନୀତି। ଏହାର ପର୍ବପର୍ବାଣୀ ଅଛି।
ଆଜ୍ଞା, ଆଉ ତାପରେ ଯୋଉ ସ୍ପେଶାଲି ରଥଯାତ୍ରା, ରଥଯାତ୍ରା ସମୟରେ କେମିତି କଣ ରଥ ଟଣାଟଣି, କେମିତି ରଥ ପ୍ରସ୍ତୁତ, କେମିତି ଗୋଟିଏ ରଥରେ ଯାଆନ୍ତି ନା ତିନି ରଥ, ଆଚ୍ଛା।
ନାଇଁ, ଆମର ତିନି ରଥ ହୁଏ। ଯେମିତି ପୁରୀ ନୀତିକାନ୍ତି ଯେମିତି କହିଲି ଆପଣଙ୍କୁ, ପୁରୀ ଭଳି ଆମର ତିନି ରଥ ହୁଏ।
ସେମିତି
ଆଉ ମୁଖ୍ୟତଃ ଆମର ସୁଭଦ୍ରାଙ୍କ ରଥ ମହିଳାମାନେ ଏଠି ଟାଣିଥାନ୍ତି।
ଓହୋ, ଭଲ କଥା ଟିକେ କହିଲେ।
ହଁ, ଏଇଟା ମୁଖ୍ୟତଃ ଆମର ସୁଭଦ୍ରାଙ୍କ ରଥଟା ମହିଳାମାନେ କେବଳ ଟାଣିଥାନ୍ତି।
ସୁଭଦ୍ରା ରଥ ମହିଳାମାନେ ଯାହା ହଉ, ସେ ସୌଭାଗ୍ୟର କଥା।
ମହିଳାମାନେ ଟାଣିଥାନ୍ତି। ଆଉ ହଁ, ଆଉ ଅନ୍ୟାନ୍ୟ ଦୁଇ ରଥକୁ ପୁରୁଷ ଲୋକମାନେ ସବୁ ଟାଣିକି ନେଇଥାନ୍ତି। ତିନି ରଥ ହୁଏ। ଆଉ ମାଉସୀ ମା ଘରେ ଯେମିତି ଆମର ମାଉସୀ ମା ଘର ଅଛି, ପୋଡ ପିଠା ଯେମିତି ଭୋଗ ହୁଏ ପୁରୀରେ, ସେମିତି ଏଠି ପୋଡ ପିଠା ମଧ୍ୟ ଭୋଗ କରାଯାଏ। ମହାପ୍ରଭୁ ଆମର ସେଠି ନବଦିନ ରୁହନ୍ତି, ଗୁଣ୍ଡିଚା ମନ୍ଦିରରେ ରୁହନ୍ତି।
ଆପଣଙ୍କର ମାଉସୀ ଯୋଉ ମନ୍ଦିରଟି, ସେଟା କୋଉଠି ଅଛି ବର୍ତ୍ତମାନ?
ଏଟା ବର୍ତ୍ତମାନ ଆମର ନଦୀ କୂଳରେ ହଉଛି। ଆଗରୁ ଥିଲା ମନ୍ଦିର, ଭାଙ୍ଗି ଭାଙ୍ଗିଗଲା।
ହଁ, ସେଟା ତ ସରକାରଙ୍କ ତରଫରୁ ସେଟା ଭାଙ୍ଗି ଦିଆଗଲା, ଦୁଃଖର ବିଷୟ।
ବର୍ତ୍ତମାନ ଟେମ୍ପୋରାରୀ କରାଯାଉଛି, ଅସ୍ଥାୟୀ ଭାବରେ କରାଯାଉଛି।
ଆଚ୍ଛା, ହଉ, ସେଠିକି ଆପଣ ଯାଉଛନ୍ତି?
ନବଦିନ ବ୍ୟାପୀ ଯାତ୍ରାଟା ସେଇଠି ହୁଏ।
ହଁ, ସେଇଠି।
ପୁଣି ମାଉସୀ ମା ମନ୍ଦିରକୁ ଫେରିବ। ବଡ଼ଦାଣ୍ଡ ଉପରେ ତିନି ରଥ ରହିବ। ଏଇଠି ସୁନାବେଶ କରାହବ। ଏଇଠି ସବୁ ପ୍ରକାର କାର୍ଯ୍ୟକ୍ରମ ହବ।
ହଉ, ଆଉ ଆପଣଙ୍କ ଯାହା ହଉ ମୂଲ୍ୟବାନ ସମୟ ଦେଲେ, ବହୁତ କଥା ଆମର।
ତାପରେ ଆମର ଯୋଉ ଠାକୁରଙ୍କର ବେଶ, ଆମର ଏବେ ଭାଦ୍ରବ ମାସରେ ଆମର ତ ଏତେ ଏବେ ସ୍ନାନ ଝୁଲଣ ହେବ।
ଝୁଲଣ ଚାଲିଛି।
ମହାପ୍ରଭୁଙ୍କର ଝୁଲଣ ପରଦିନଠୁ ଆରମ୍ଭ ହବ। ଯେମିତି ପୁରୀରେ ଝୁଲଣ କରାଯାଉଛି, କୁଞ୍ଜ କରାଯାଉଛି, ସେମିତି ଏଠି କୁଞ୍ଜ ହବ, ଝୁଲଣ ହେବେ ମହାପ୍ରଭୁ।
ହଁ ହଁ
ଏଠି 7 ଦିନ, ପୁରୀରେ ବି 7 ଦିନ, ଏଠି ବି ସେଇ 7 ଦିନ ଝୁଲଣ ହେବେ।
ସଙ୍ଗୀତ ଠାକୁରଙ୍କର
ଆଉ ସଙ୍ଗୀତ କରାଯିବ। ଆଉ ତାପରେ ରକ୍ଷାବନ୍ଧନ ଦିନ ବଡ ଠାକୁରଙ୍କର ଜନ୍ମଦିନ, ସେଦିନ ତାଙ୍କର ଜନ୍ମ ପାଳନ କରାଯିବ।
ସଙ୍ଗୀତ ବି।
ଜନ୍ମ ଭୋଗ ରାଗ ଯେମିତି ହବା କଥା, ଜନ୍ମ ଉତ୍ସବ ପାଳନ କରାଯିବ। ଆଉ ତାପରେ ଜନ୍ମାଷ୍ଟମୀ, ଯାହାକି କୃଷ୍ଣ ଜନ୍ମ, ଯାହାକି ଜଗନ୍ନାଥଙ୍କର ଜନ୍ମଦିନ, ସେମିତି ଜନ୍ମଦିନ ତାଙ୍କର ବି ପାଳନ କରାଯିବ। କୃଷ୍ଣ ଜନ୍ମଦିନ ବହୁତ ଲୋକ ଏଠାରେ ସମାଗମ ହୁଅନ୍ତି। ଆଉ ଆମର ପ୍ରାୟ ଏଠି କଟକର ପ୍ରାୟ ଲୋକ ଏଠି ଆସନ୍ତି। ସମସ୍ତେ ଭୋଗ କରିକି ନେଇକିରି ଗଲେ, ଯାହା ଯଦି ଖାଆନ୍ତି ପିଅନ୍ତି, ଯାହା କରନ୍ତି। ଯେ ରାତି 2ଟା 3ଟା ଖଣ୍ଡେ ଏଠି ହେଇଯାଏ। ଠାକୁରଙ୍କର ସମସ୍ତ ଭୋଗ ନୀତିକାନ୍ତି ସବୁ ସରି ଠାକୁରଙ୍କର ଜନ୍ମ ନୀତି ଗୋଟେ ଅଛି ଆମର, ଠାକୁର ଜନ୍ମ ନୀତି ହବ। ଠାକୁର ଗାଧେଇବେ, ରାତିରେ ସ୍ନାନ ସରିବ, ତାପରେ ବାହାରକୁ ଆସିବେ, ଜନ୍ମ ଚନ୍ଦ୍ର ଦର୍ଶନ କରିବେ, ତାପରେ ଆମର ଦୋଳିରେ ଖେଳିବେ। ଏମିତି ବହୁତ ନୀତିକାନ୍ତି ଅଛି। ରାତି ପ୍ରାୟ 3ଟା ଖଣ୍ଡେ ହେଇଯାଏ। ଯେମିତି ଅଛି ଏମିତି କରାଯାଏ।
ଦେଖନ୍ତୁ ଦର୍ଶକ ମାନେ, ବହୁତ କିଛି ଆପଣଙ୍କୁ ଜଣେଇଲେ ନନା, ଜଣେଇଲେ ଆମର ଯୁଗ୍ମ ସମ୍ପାଦକ ଜେଲା ବାବୁ ଠିଆ ହେଇଛନ୍ତି, ସେ ମଧ୍ୟ ଜଣେଇଲେ। ତାଙ୍କୁ ଆମ ତରଫରୁ, ୟୁଟ୍ୟୁବ ତରଫରୁ ବହୁତ ବହୁତ ଧନ୍ୟବାଦ ରହୁଛି। ପ୍ରଣାମ, ନମସ୍କାର।
ଜଗନ୍ନାଥ।
ଦେଖନ୍ତୁ ସାଙ୍ଗମାନେ, ଏଠି ଜଗନ୍ନାଥ ମହାପ୍ରଭୁଙ୍କ ବିଭିନ୍ନ ବେଶ ତାଙ୍କର ବୋର୍ଡ ମରା ହେଇଛି। ଦେଖନ୍ତୁ, ରାଜା ବେଶ ହବ ପୌଷ ପୂର୍ଣ୍ଣମୀ, ପଦ୍ମ ବେଶ ମାଘ ଅମାବାସ୍ୟା, ପୁଣି ଗଜ ଉଦାହରଣ ବେଶ, ରାଜା ବେଶ, ହାତୀ ବେଶ, ସୁନା ବେଶ, ସବୁ ମାନେ ତିଥି ଅନୁଯାୟୀ ତାଙ୍କର ସବୁ ହଉଛି। ଦେଖନ୍ତୁ, ଆପଣ ବୋର୍ଡରେ ଆପଣ ପଢିପାରିବେ, ମୁଁ ଆପଣଙ୍କୁ ଦେଖଉଛି, ଆପଣ ସେଗୁଡାକ ଦେଖିବେ, ଜାଣିପାରିବେ। ଆଉ ଆପଣ ଜଗନ୍ନାଥ ମନ୍ଦିର ଚାନ୍ଦିନୀ ଚୌକକୁ ଆସନ୍ତୁ, ଦର୍ଶନ କରନ୍ତୁ, ପ୍ରସାଦ ପାଆନ୍ତୁ। ରହୁଛି, ଧନ୍ୟବାଦ। ସାଙ୍ଗମାନେ, ଭିଡ଼ିଓ ଦେଖିଲେ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିବ? ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ ଗୋଟିଏ ଥର ଆପଣ କହିବେ। ଆଉ ରହୁଛି, ବାଏ, ଜୟ ଜଗନ୍ନାଥ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖା ହବ।